କେମିତି ବୁଡ଼ିଥିଲା ଜାହାଜ ଟାଇଟାନିକ୍? କ୍ୟାପ୍ଟେନଙ୍କ ଲାଗି ପ୍ରାଣ ହରାଇଥିଲେ କି 1500 ଯାତ୍ରୀ? କ'ଣ ଥିଲା ସେଇ କଳା ରାତିର କାହାଣୀ? କାହିଁକି ଘଟିଲା ଏମିତି ଦୁର୍ଘଟଣା? ଟାଇଟାନିକ୍ ଜାହାଜ ବୁଡ଼ିବାକୁ ନେଇ ଏବେ ବି ଚର୍ଚ୍ଚା, ଅନେକ କଳ୍ପନା ଓ ଜଳ୍ପନା ଲାଗି ରହିଛି। ଜାହାଜ କେମିତି ବୁଡ଼ିଲା ଓ କାହିଁକି ବୁଡ଼ିଲା, ତାହାକୁ ନେଇ ଆଜି ବି ବିତର୍କ ଚାଲୁଛି। ବିଶ୍ୱର ସବୁଠୁ ବଡ଼ ଜାହାଜକୁ ନେଇ ବର୍ତ୍ତମାନ ସମୟରେ ବି ଚାଲିଛି ଆଲୋଚନା। ତେବେ ଆସନ୍ତୁ ଜାଣିବା ବିଶ୍ୱର ସବୁଠୁ ବଡ଼ ଜାହାଜ କେମିତି ଓ କାହିଁକି ବୁଡ଼ିଥିଲା। 1912 ମସିହାରେ ଦୁନିଆରେ ସବୁଠାରୁ ବଡ଼ ତଥା ବିଳାସପୂର୍ଣ୍ଣ ପାଣି ଜାହାଜ ଥିଲା ଟାଇଟାନିକ୍। ଏହାର ଉଚ୍ଚତା ଅନେକ ବିଳାସପୂର୍ଣ୍ଣ କୋଠାଠାରୁ ଅଧିକ ଉଚ୍ଚ ବୋଲି କୁହାଯାଏ। ଏହି ଜାହାଜ ମଧ୍ୟରେ ତିନୋଟି ବିଶାଳକାୟ ଫୁଟବଲ ପଡ଼ିଆ ମଧ୍ୟ ରହିଥିଲା। ଜାହାଜକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେ ଯେପରି ଏକା ସାଙ୍ଗରେ ଜାହାଜରେ ପାଖାପାଖି 2024 ଜଣ ଲୋକ ଅତି ସହଜରେ ଯାତ୍ରା କରିପାରିବେ। ଆଉ ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ ଚାଲିଲା ବେଳେ ଏକ ଛୋଟ ସହରର ଭ୍ରମ ସୃଷ୍ଟି କରିଥାଏ। ବିଶ୍ୱର ସବୁଠାରୁ ଅଧିକ ବେଗରେ ଯାତ୍ରା କରିପାରେ ଟାଇଟାନିକ୍। କେବଳ ଏତିକି ନୁହେଁ, ବରଂ ଏଥିରେ ଲାଗିଥିବା ହର୍ନ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ଜାହାଜ ନିର୍ମାଣ କରିବାର ଦାୟିତ୍ୱ ଏକ ବ୍ରିଟିଶ କମ୍ପାନୀ ନେଇଥିଲା। ପାଖାପାଖି 3000ରୁ ଅଧିକ ଶ୍ରମିକ ଏହାକୁ ନିର୍ମାଣ କରିବାରେ ଲାଗିଥିଲେ। ଏତେ ବଡ଼ ଜାହାଜ ତିଆରି କରୁ କରୁ 9 ଶ୍ରମିକଙ୍କର ଜୀବନ ଯାଇଥିବା ସହ 40 ଶ୍ରମିକ ପାଖାପାଖି ଆହତ ମଧ୍ୟ ହୋଇଥିଲେ। ସେହି ସମୟରେ 48 କୋଟି ଟଙ୍କା ବ୍ୟୟରେ ଟାଇଟାନିକକୁ ନିର୍ମାଣ କରାଯାଇଥିଲା। 40,000 ଟନ୍ ପରିବହନ କ୍ଷମତା ରଖିଥିଲା ଏହି ବିଶାଳକାୟ ଜାହାଜ। ଆଉ ଜାହାଜ ଚାଲିବାକୁ ଚାରିଟି ଚିମିଣି ଥିବାବେଳେ ଏହା ମଧ୍ୟରୁ ତିନୋଟି କାମ କରୁଥିବା ବେଳେ ଗୋଟିଏ କେବଳ ସୌନ୍ଦର୍ଯ୍ୟକରଣ ପାଇଁ ତିଆରି ହୋଇଥିଲା। ଟାଇଟାନିକ୍ ଦୁନିଆର ସବୁଠାରୁ ବଡ଼ ଓ ବିଳାସପୂର୍ଣ୍ଣ ଜାହାଜ ଥିଲା। ପାଖାପାଖି 3 ବର୍ଷର ପରିଶ୍ରମ ପରେ ଟାଇଟାନିକ୍ ଜାହାଜ ନିର୍ମାଣ ସରିଥିଲା। 1 ଏପ୍ରିଲ 1912 ମସିହାରେ ପ୍ରଥମ ଥର ଲାଗି ସମୁଦ୍ରକୁ ଟାଇଟାନିକ୍ ପ୍ରବେଶ କରିଥିଲା। ଏହାପରେ 2 ଏପ୍ରିଲ 1912 ମସିହାରେ ଯାତ୍ରା ପାଇଁ ଟାଇଟାନିକକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବିଶାଳ ଓ ବିଳାସପୂର୍ଣ୍ଣ ଲାଗି ଇତିହାସରେ ନିଜ ନାଁ ଲେଖିସାରିଥିଲା ଟାଇଟାନିକ୍। ନିଜର ଯାତ୍ରା ପୂର୍ବରୁ ବେଶ ଲୋକପ୍ରିୟତା ହାସଲ କରିଥିଲା ଟାଇଟାନିକ୍। ଜାହାଜରେ ଏ, ବି ଓ ସି କ୍ଲାସ୍ କକ୍ଷ ରହିଥିଲା। ପ୍ରଥମ ଶ୍ରେଣୀରେ ଯାତ୍ରା ପାଇଁ ସେହି ସମୟରେ ଜଣକ ପିଛା 2,70,000 ଟଙ୍କା ଦେବାକୁ ପଡୁଥିଲା। ସେହିପରି ଭାବରେ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ବାବଦକୁ ଲକ୍ଷେ ଟଙ୍କା ଏବଂ ତୃତୀୟ ଶ୍ରେଣୀରେ ଯାତ୍ରା କରିବାକୁ 2000 ଟଙ୍କା ଦେବାକୁ ପଡୁଥିଲା ଯାତ୍ରୀଙ୍କୁ। ଯାତ୍ରୀଙ୍କ ଲାଗି ଜାହାଜ ମଧ୍ୟରେ ଯୋଗଠାରୁ ଆରମ୍ଭ କରି ସୁଇମିଂ ପୁଲର ବ୍ୟବସ୍ଥା ବି କରାଯାଇଥିଲା। ଏହା ସହ ଜାହାଜରେ ଦାମିକିଆ ରେଷ୍ଟୁରାଣ୍ଟ ରହିଥିଲା, ଯେଉଁଠାରେ ସୁସ୍ୱାଦୁ ଆମିଷ ଓ ନିରାମିଷ ଖାଦ୍ୟ ଯାତ୍ରୀଙ୍କ ପାଇଁ ପରସା ଯାଉଥିଲା। କେବଳ ଏତିକି ନୁହେଁ, ଟାଇଟାନିକରେ ଲାଇବ୍ରେରୀଠୁ ଆରମ୍ଭ କରି ଲିଫ୍ଟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରହିଥିଲା। ନିଜର ପ୍ରଥମ ଯାତ୍ରା ଇଂଲଣ୍ଡଠୁ ଆମେରିକା ରହିଥିଲା ଏହି ଜାହାଜର। ପ୍ରଥମ ଦଫାରେ 2200ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ବିଶ୍ୱର ସବୁଠୁ ବଡ଼ ଜାହାଜ। ଜାହାଜରେ ଥିବା ସମସ୍ତ ଯାତ୍ରୀ ବେଶ ଖୁସି ଥିଲେ, କାରଣ ବିଳାସପୂର୍ଣ୍ଣ ଜାହାଜରେ ବିଳାସମୟ ସହରକୁ ଯାତ୍ରା କରୁଥିଲା ଜାହାଜ। ଟାଇଟାନିକ୍ ଏତେ ବିଶାଳକାୟ ଜାହାଜ ଥିଲା ଯେ ଦିନକୁ ପ୍ରାୟ 825 ଟନ୍ କୋଇଲା ଜାହାଜ ଚାଲିବା ଲାଗି ଦରକାର ପଡୁଥିଲା। ପାଗ ଭଲ ଥିବାରୁ ଜାହାଜକୁ ନିର୍ଦ୍ଧାରିତ ସ୍ପିଡରୁ ଅଧିକ ନେବା ଲାଗି ଜାହାଜର ଜଣେ ଅଫିସର ନିର୍ଦ୍ଦେଶ ଦେଇଥିଲେ। ତେବେ 1912 14 ଏପ୍ରିଲ ରବିବାର ରାତିରେ ସମୁଦ୍ର ବେଶ ଶାନ୍ତ ଥିଲା। ଆକାଶରେ କେବଳ ତାରା ହିଁ ଦୃଶ୍ୟମାନ ହେଉଥିଲା। ଅନ୍ଧାର ମଧ୍ୟରେ ସମୁଦ୍ରକୁ ସଠିକ ଭାବରେ ଦେଖିବା ପାଇଁ କ୍ୟାପ୍ଟେନଙ୍କ ପାଖରେ ସମ୍ଭବ ବି ନଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜର କ୍ୟାପ୍ଟେନଙ୍କୁ ବରଫ ଚଟାଣ ସମ୍ପର୍କରେ 6 ଥର ସୂଚନା ବି ଦିଆଯାଇଥିଲା, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲେ କ୍ୟାପ୍ଟେନ। ଏପରିକି ସୂଚନା ପାଇବା ପରେ ବି ଜାହାଜର ବେଗ କମାଯାଇନଥିଲା। ଆଉ ରାତି 11ଟା 40 ମିନିଟରେ ଜାହାଜର ଜଣେ ଉଚ୍ଚ ଅଧିକାରୀଙ୍କ ଫୋନ୍ ବାଜିଥିଲା ଆଉ ସୂଚନା ଦିଆଯାଇଥିଲା କି ଜାହାଜ ସମ୍ମୁଖରେ ଏକ ବଡ଼ ବରଫ ଚଟାଣ ରହିଛି। ତେବେ ଏହି ଖବର ସାଙ୍ଗେ ସାଙ୍ଗେ କ୍ୟାପ୍ଟେନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆଉ ହାତରେ ସମୟ ବି ନଥିଲା। ବରଫ ସହ ଜାହାଜର ଧକ୍କା ହେବାକୁ ମାତ୍ର 35 ସେକେଣ୍ଡ ବାକି ସମୟ ଥିଲା। ତେବେ ଜାହାଜକୁ ବାମ ପାର୍ଶ୍ୱକୁ ନେବା ସହ ଇଞ୍ଜିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଥିଲା, କିନ୍ତୁ ହଠାତ୍ ପାଣି ମଧ୍ୟରେ ଜାହାଜକୁ ବାମ ପାର୍ଶ୍ୱକୁ ନେବାକୁ ସମ୍ଭବ ନଥିଲା। ସେହି ସମୟରେ ଜାହାଜର ଗତି ପ୍ରାୟ 39 କିମି ପ୍ରତି ଘଣ୍ଟା ରହିଥିଲା। ଆଉ ଚାହୁଁ ଚାହୁଁ ବରଫ ସହ ଧକ୍କା ଖାଇଥିଲା ବିଶ୍ୱର ସବୁଠୁ ବଡ଼ ତଥା ବିଳାସପୂର୍ଣ୍ଣ ଜାହାଜ। ବରଫ ସହ ଧକ୍କା ଦେବା ପରେ ଜାହାଜରେ ଅନେକ ସ୍ଥାନରେ କ୍ଷୁଦ୍ର କଣା ସୃଷ୍ଟି ହୋଇଯାଇଥିଲା। ଏହା ଫଳରେ ଜାହାଜର ତଳ କୋଠାରେ ଧୀରେ ଧୀରେ ପାଣି ପଶିଯାଇଥିଲା। ବିଳମ୍ବିତ ରାତି ହୋଇଥିବାରୁ ଅଧିକାଂଶ ଯାତ୍ରୀ ଶୋଇସାରିଥିଲେ। ତେବେ ଦୁର୍ଘଟଣା ପରେ ଲାଇଫ୍ ବୋଟ୍ ପାଖକୁ ଯିବାକୁ ଯାତ୍ରୀଙ୍କୁ କୁହାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଜାହାଜରେ କମ୍ ସଂଖ୍ୟକ ଲାଇଫ୍ ବୋଟ୍ ଥିଲା। ଜାହାଜ କେବେ ବୁଡ଼ିବ ନାହିଁ ବୋଲି ବିଶ୍ୱାସ ରଖି ବୋଟ୍ ସଂଖ୍ୟା କମ୍ ଥିଲା। ପରେ ଲାଇଫ୍ ବୋଟ୍ରେ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଥିଲା, କିନ୍ତୁ ଲାଇଫ୍ ବୋଟ୍ରେ ବି ବହୁତ କମ୍ ସଂଖ୍ୟାର ଲୋକ ଯାଇଥିବା କୁହାଯାଏ। କିନ୍ତୁ ଜାହାଜ ବୁଡ଼ିବା ପର୍ଯ୍ୟନ୍ତ ଉପସ୍ଥିତ ଥିବା ମ୍ୟୁଜିସିଆନ୍ ମ୍ୟୁଜିକ୍ ବଜାଉଥିଲେ, କିନ୍ତୁ ଦୁଃଖର ବିଷୟ, କୌଣସି ସଙ୍ଗୀତକାରଙ୍କୁ ବଞ୍ଚାଯାଇ ପାରିନଥିଲା।
ଏହି ସମୟ ମଧ୍ୟରେ ଆକାଶକୁ ମଧ୍ୟ ରକେଟ୍ ଛଡ଼ାଯାଇଥିଲା, ଆଉ ଆଶା କରାଯାଉଥିଲା ଅନ୍ୟ ଜାହାଜମାନେ ଟାଇଟାନିକ୍ର ଲୋକଙ୍କୁ ବଞ୍ଚାଇ ପାରିବେ, କିନ୍ତୁ କୌଣସି ଜାହାଜ ସାହାଯ୍ୟ ପାଇଁ ପହଞ୍ଚି ପାରିନଥିଲେ। ଆଉ ଦେଖୁ ଦେଖୁ ଆଟଲାଣ୍ଟିକରେ ବୁଡ଼ି ଯାଇଥିଲା ଟାଇଟାନିକ୍। ସମୁଦ୍ର ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା ଜାହାଜ। ଆଉ ଠିକ୍ ରାତି 2ଟା 20 ମିନିଟ୍ରେ ସମୁଦ୍ର ମଧ୍ୟରେ ପୁରା ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ରାତିର ଅନ୍ଧାର ମଧ୍ୟରେ 1500 ଲୋକଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଲାଇଫ୍ ଜ୍ୟାକେଟ୍ ଥିବା ପରେ ବି ଅତ୍ୟଧିକ ଥଣ୍ଡା ହେତୁ ଅନେକ ପ୍ରାଣ ହରାଇଥିଲେ। ତେବେ କେବେ ବି ବୁଡ଼ିବ ନାହିଁ କୁହାଯାଉଥିବା ଟାଇଟାନିକ୍ ଜାହାଜ ଯେ ନିଜର ପ୍ରଥମ ଯାତ୍ରାରେ ଏମିତି ଭୟାନକ ଦୁର୍ଘଟଣା ସାମ୍ନା କରିବ, ତାହା କେହି କେବେ ବିଶ୍ୱାସ କରିପାରିନଥିଲେ। Bureau report, ଓଟିଭି।